ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳୁ ମୋର ସବୁ କାମ ସରିଲାଣି। ସକାଳର ସମୟ ଦୁଇ ଭାଇ ଭଉଣୀ। ମା ତ ମୋର ଉଠିଛି ଏଇକିନା ଖଟରୁ ଜଷ୍ଟ। ଆଉ ଆମ ସାର୍ ତ ପଢ଼ା ଦିନରେ ଏତେ ରେଡ଼ି ହେଇନଥିବେ, ଆଜି ଯେମିତି ରେଡ଼ି ହେଇଯାଇଛନ୍ତି। କୋଉଠିକି ଯିବ କହିଦିଅ।
ଆସ, ସିକ୍ରେଟ ଅଛି, ଆସ ଆସ।
କ'ଣ ସିକ୍ରେଟ୍ ରଖିଛି? ଆଜି ପାଠ ପଢ଼ିବା ଦିନ ଏମିତି ଉଠିକିରି କଥା ଯିବ ତ ବୁଲି କହିଲା ମିଛରେ। ତ ମୋ ପୁଅ ଏମିତି
ମୁଇଁ କାଣା କହିଛେଁ? କେନ୍କେ ଯିମି କହିଛେଁ?
ପାଠ ପଢ଼ିଲା ଦିନ ଏତେ ରେଡ଼ି ହେଇନି, ଆଜି ଯେମିତି ରେଡ଼ି ହେଇଯାଇଛି। ପାଠ ପାଠର ତ ନାଁ ନାହିଁ ଛୁଆର ମୋର, ଖାଲି ବୁଲିବ, ଖାଇବ ଆଉ ଖେଳିଯିବ ଖାଲି ମୋ ପୁଅ, ଆଉ ତାକୁ କିଛି କହିବନି। ନାଇଁ କ'ଣ?
ଓହୋ, ହେଟା।
ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ।
ମୁଇଁ ବାଲସିଧି ଯିମି ହୋ।
ଚାହା ଆମର ବସିଯାଇଛି ସାଙ୍ଗମାନେ। ଆଜି ହେଉଛି ସାଙ୍ଗମାନେ ବଡ଼ ଦିନ, ତ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ପୁଅ ବି କ'ଣ
ମେରି କ୍ରିସମସ୍।
ଏଠି ମୋ ପାଳଙ୍ଗ ଶାଗ ପିଆଜ ଟିକେ କାଟିଦେଲିଣି। ମୋ ପୁଅ ସାଙ୍ଗମାନେ ଗଲା, ତା କାକା ଗୋଟେ ସାଙ୍ଗରେ ଗଲା ପିକନିକ୍ କରିବା ପାଇଁ, ତେଣୁକରି ସେ ରେଡ଼ି ହେଇଯାଇଥିଲା ସକାଳୁ। ତ ଚାଲନ୍ତୁ ପକୁଡ଼ି ଟିକେ ଟିକେ କରିବା। ଆଜି ପାଗଟା ଭାରି ବର୍ଷା ପାଗ, ତ ମୁଁ ପିଆଜ ଆଉ ପାଳଙ୍ଗ ଶାଗ ଦେଇ ପକୁଡ଼ି ଟିକେ କରୁଛି ଆଜି ଜଳଖିଆ। ପକୁଡ଼ି ରେଡ଼ି ସାଙ୍ଗମାନେ, ଏଇଟା ଆହୁରି ବସିଛି। ଆଜି ଆମେ ରାନ୍ଧିବା କୋଳଥ ଡାଲି। ତ ଏଇଟା ସାର୍ ଆମର କିଣି ଆଣିଥିଲେ ଡାଲି। ଶୀତ ଦିନର ପ୍ରଥମ କୋଳଥ ଡାଲି ଆମେ ଖାଇବୁ। ତ ଚାଲନ୍ତୁ ତାକୁ ଧୋଇଦେବା। ତ ସାଙ୍ଗମାନେ ସବୁ ପକୁଡ଼ି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ସମସ୍ତେ ଆମେ। ତାପରେ ଡାଲି ବି ସିଝିଗଲାଣି, କୋଳଥ ଡାଲି। ସାଙ୍ଗମାନେ ଏଇଟା ଆମ ସେକେଣ୍ଡ ଟାଇମ୍ ଚାହା ମୁଁ ପିଇବି। ମୋ ଝିଅ କହିଛି ଟିକେ ପିଇବ ବୋଲିକିରି। ତେଲିଆ ଜିନିଷ କିଛି ଖାଇଲେ ଚାହା ଟିକେ ପିଇବାକୁ ବହୁତ ମନ। ଆଉ ପାଗ ବି ଯେମିତି ହେଇଛି, ବର୍ଷା ବର୍ଷା ପାଗ ହେଇଛି, ଟିକେ ଚାହା ତ ନ ପିଇଲେ ଭଲ ଲାଗିବନି। ତେଣୁକରି ଆଉ ଥରେ ଚାହା ପିଇବା, ତାପରେ ରନ୍ଧାବଢ଼ାକୁ ଆସିବା। ଏମିତି ପାଗରେ ତ ଖାଲି ଗରମ ଗରମ ଖାଇବା ଆଉ ଶୋଇବା କଥା, ତେଣୁକରି ଟିକେ ପଛରେ ଲେଟ୍ରେ ରାନ୍ଧିବି। ଡାଲିଟା ତଥାପି ସିଝେଇ ସାରିଲାଣି ମୁଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ ମୋର ଭାତ ହେଇଗଲାଣି, ଡାଲିଟା ସିଝିଛି। ଚାଲନ୍ତୁ ତାକୁ ବଘାରିବା। ବହୁତ ସାରା ରସୁଣ ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି 4ଟା, ଆଉ ବଘାରିବା ସୋରିଷରେ, ତେଣୁକରି ମୁଁ ପ୍ରବଳ ସୋରିଷ ବି ନେଇଯାଇଛି। ଏପଟେ କଡ଼େଇରେ ତେଲ ଗରମ ହେଇଗଲାଣି। ଆଜି ଆମର ହେଇଛି ଶୁଖୁଆ ସାଙ୍ଗମାନେ। ତ ଚାଲନ୍ତୁ ଶୁଖୁଆକୁ ଟିକେ ଭାଜିଦେବା। ପୁଅ ନାହିଁ ବୋଲିକିରି ଆଜି ସାର୍ ଆମର କିଛି ଆଣିଲେନି ଆଉ ବଡ଼ ମାଛ ମଛି, ତ ଏଇଥିରେ ଆଜି ଆମେ କାମ ଚଳେଇଦେବା। ପୁଅ ନାହିଁ ଯେ ଘର ଖାଲି ଲାଗୁ। ଶାଗ ବି ହେଇଗଲାଣି, ଭାଜି ଶାଗ ଥିଲା, କୋଶିଳା ଶାଗ ରାନ୍ଧି ଦେଇଗଲାଣି ତାକୁ ବି। ଦେଖନ୍ତୁ ସାଙ୍ଗମାନେ ସନ୍ଧ୍ୟାବେଳ ହେଇଗଲା। ଏଇଟା ମୋ ଝିଅର ପାଠ ପଢ଼ା କେମିତି, ଆଉ ତା ମୁଣ୍ଡରେ ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ ଚୁଟି ତୋର ଲମ୍ବା ବେଣୀ ଟୁ ଟୁ ନାଇଁ। ଆଉ ଟିକେ ଦେଖିଲେ, ଦେଖିଦେ ଟିକେ, ଦେଖିଦେ ଟିକେ ଲୋ ମୋ ମାତ। ସାଙ୍ଗମାନେ ଆଜି ମୋ ପୁଅ ନାହିଁ ବୋଲି ଆମ ଘର ପୁରା ଖାଲି ଲାଗୁଛି, କାରଣ ସିଏ ଥିଲେ ସବୁବେଳେ ଆମ ପାଟିରୁ ପାଟି ଶୁଭୁଥାଏ ଏଇନି, ଆଉ ଝିଅ ବି କାନ୍ଦୁଥାଏ। ଆଜି ଝିଅର ବି ମସ୍ତ ପୂଜା, ଦିନ ଯାକ ଖେଳୁଛି। ସିଏ ପିକନିକ୍ ଯାଇଛି, ବର୍ତ୍ତମାନ ଯାଏ ବି ଆସିନି, ହୀରାକୁଦ ଯାଇଛି, ଆସିବ। ତା କାକା ଫୋନ୍ କରିଥିଲେ, କଥା ହେଇଥିଲୁ ଆମେ ସମସ୍ତେ। କହିଲେ ହଁ ମାନେ ଟିକେ ଲେଟ୍ ହେବ, ସମଲେଇ ମାଙ୍କ ଦର୍ଶନ କରିକିରି ଆସିବେ ବୋଲିକିରି। ସନ୍ଧ୍ୟାବେଳ ସମୟ ପୁରା ଖାଲି ଖାଲି ଲାଗୁଛି ଆଜି। ଦୁଇ ଜଣ ଯାକ ମିଶିକିରି ରହିଲେ ବି ଟେନସନ୍ ଲାଗିଯାଏ, ଆଉ ଘରେ କେହି ନ ରହିଲେ ବି, ମାନେ ଜଣେ ବି ଯଦି ପଳେଇ ଯାଉଛି କେଉଁଠିକି ବାହାରକୁ, ତ ଘରଟା ପୁରା ଖାଲି ଖାଲି ଲାଗୁଛି। ଆଉ ମୋ ପୁଅ ତ ଆହୁରି ଖାଲି। ମୋ ପୁଅ କେଉଁଠିକି ଯଦି ଟିକେ ପଳେଇଯିବ 5 ମିନିଟ୍ ଲାଗିବି, ଆମ ଘର ଖାଲି ଖାଲି ଲାଗିଥାଏ। ତା ମାମା ଦାଦା ବି ଆଜି ବହୁତ ଇଏ। ଆଉ ମୁଁ ଯେଉଁ ସକାଳେ ପକୁଡ଼ି କରିନଥିଲି, ସମସ୍ତେ କ'ଣ କହିଲେ, ପୁଅଟା ଆଜି ପଳେଇଗଲା ଆଉ ତୁ ପକୁଡ଼ି କରିକି ଖାଇଲୁ ବୋଲିକିରି କହିଲେ। ତ ଏମିତି ହେଉଛି କଥା। ମୁଁ କହିଲି ସେ ତ ଯାଇଛି ତାର ଭୋଜି ଖାଇବ, ଆମେ ସମସ୍ତେ ଘରେ ରହିବା କ'ଣ ପାଣି ପିଇବା ଖାଲି ଆଉ ରହିବା କହିଲି। ଯାହା ତ ହେଲେ ଜଳଖିଆ ଟିକେ କରିଥାନ୍ତି, ତେଣୁକରି ପକୁଡ଼ି କରିଦେଲି, କିଛି କରିନଥିଲି ବୋଲିକିରି। ଆଉ ଏମିତି ଶୁଣିଲି। ତ ଏମିତି ହେଉଛି କଥା ସାଙ୍ଗମାନେ। ସନ୍ଧ୍ୟାବେଳ ସମୟ, ଝିଅ ଟିକେ ପଢ଼େଇ ଦିଏ, ତାପରେ ମୁଁ ରନ୍ଧାବଢ଼ା କରିବା। ବେଣୀ ଏବେ ଖୋପା ହେଇଗଲା ଦେଖନ୍ତୁ, ତାକୁ ଏମିତି ଚୁଟି ଲଗେଇକିରି। ଆମେ ବି ଛୁଆବେଳେ ସେମିତି ଥିଲୁ। ମୁଁ ଏଠି ଦୀର୍ଘ ଇକାର ଲେଖୁଛି ସାଙ୍ଗମାନେ। ମୁଁ ଏଇଟା ଭାତ ଅଛି ମୋର, ମୁଁ ଆକୁ ଫ୍ରାଏ କରିବି ରାତିରେ ଖାଇବା ଲାଗି। ରୁଟି ଯେହେତୁ କରିବି, ରୁଟି ବି କରିବାର ଅଛି, ତେଣୁକରି ମୁଁ ଏଇଟା ତରକାରୀ ବି କରିଦେଇଛି ଟିକେ। ତ ଏଇଟା କୋବି, ଆଳୁ, ବାଇଗଣ, କଖାରୁ, ବିନ୍ସ ସବୁ କରିକିରି ଦେଇସାରିଲିଣି, ରାନ୍ଧି ସାରିଲିଣି। ଆଉ ଏଇଟା ଧନିଆ ପତ୍ର ଟିକେ ଦେଇଦେଇଛି ବହୁତ ସାରା। ଦେଖନ୍ତୁ ସାଙ୍ଗମାନେ, ମୋ ଭାତକୁ ବି ଫ୍ରାଏ କରିଦେଲି, ଆମର ରୁଟି ବି ରେଡ଼ି ହେଇଗଲାଣି। ସତେକେ ଆଜି ଆଇଁଷ ଚିକେନ ହେଇଥିଲା।
ଏ ବାବୁ, ଧୁମ୍ ଖାଇଛୁ, ଧୁମ୍ ଖାଇଛୁ।
କଣ କଣ?
ମ୍ୟୁଜିକ ବକ୍ସ ଟିକେ କମି ରହିଗଲା, ଅଟକା ମୁଇଁ ମୁତି କରି ଆସି। ସାଧା ଭାତ, ବିରିୟାନୀ।
ତୋର ପେଟ ତ ଏଡ଼େ ପେଟ ହେଇছে ଗା।
ଆଉ ଖଟା, ଛତି ଇଏ ନମ୍ବର ଥିଲା। ଚିକେନ।
ହଁ।
ଆଉ ଚିକେନ।
ଜଳଖିଆ କଣ ଖାଇଲୁ?
ପନିର।
ଜଳଖିଆ।
ତୋନୁ କିଏ କିଏ କଥାବାର୍ତ୍ତା ହେଲେ କି ନି? ହେଲେ।
ଜଳଖିଆ ଆମେ ଘିନି କରି ନେଇଥିଲୁ ସିଙ୍ଗଡ଼ା, ଆଳୁଚପ, ବିରି ବରା। ତମକୁ ନା କହିଲି?
ହଁ, କହିଥିଲୁ। ଏ ସାର୍ଟ ପ୍ୟାଣ୍ଟ ପାଲଟୁ, ସାର୍ଟ ପ୍ୟାଣ୍ଟ ପୁରା ପାଲଟୁ।
ଭିକନ ବନିଗଲା।
କାଣା?
ହଁ, ପାଲଟୁ।
ଇ ଚିକନ ଲାଗି ମୋର ଭିକନ ବନିଗଲା।
ରାତିରେ ରୁମ୍ରେ ସାଙ୍ଗମାନେ, ଏଇଟା ମୋର ଗୋଟେ ପାରା ପଶି ଯାଇଥିଲା ଆମ ରୁମ୍ରେ। ତ ସାର୍ ଆମର ତାକୁ ମାନେ ବାହାର କରିବା ଲାଗି ବହୁତ ଚେଷ୍ଟା କରୁଥିଲେ, ତ ଆମେ ହସୁଥିଲୁ ଟିକେ ଟିକେ। ତ ଏଇଟା ହେଉଛି କଥା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।
ଛୁଆମାନେ ଯ ନାଇଁ, ହେଫାଲେ ନାଇଁ ଯାଅ, ସିଆଡ଼େ ନାଇଁ ଯାଅ, ଇଆଡ଼େ ଯାଅ। ଦେ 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 ଦେ।
ହଁ, ହେନ୍ତା ବୁଲି ବୁଲି।
ସେ ଜଟାୟୁ ହେଇଗଲା।